ମୁହଁ ଖୋଲିଲେ ଭାଇରାଲ ଦିଦି ସୁଜାତା।
ସମସ୍ତଙ୍କୁ ଯେଉଁ ମୋର ଭିଡ଼ିଓଟା ଏତେ ମାତ୍ରାରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିଛି ଆଉ ସମସ୍ତ
ଦର୍ଶକ ବନ୍ଧୁ, ନିକଟରେ ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଚିକଲଖଣ୍ଡି ଗ୍ରାମ ପଞ୍ଚାୟତର ଅଙ୍ଗନବାଡ଼ି ଦିଦି ସୁଜାତା ରେଡ୍ଡି ନିଆରା ଶୈଳୀରେ ଅଙ୍ଗନବାଡ଼ି ପିଲାମାନଙ୍କୁ ନାଚ ଗୀତ ମାଧ୍ୟମରେ ପାଠ ପଢ଼ାଇବା ଭିଡ଼ିଓ ସାମାଜିକ ଗଣମାଧ୍ୟମରେ ବେଶ୍ ଭାଇରାଲ ହୋଇଥିଲା। ଏହି ଭିଡ଼ିଓକୁ ନେଇ ସାଧାରଣରେ ମଧ୍ୟ ତାଙ୍କୁ ପ୍ରଶଂସା କରାଯାଇଥିଲା। ତେବେ ଏହାପରେ ମୁହଁ ଖୋଲିଛନ୍ତି ସୁଜାତା। ତେବେ ଘଟଣା ସମ୍ପର୍କରେ ଭାଇରାଲ ହୋଇଥିବା ଅଙ୍ଗନବାଡ଼ି କର୍ମୀ ସୁଜାତା ରେଡ୍ଡି କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୁଁ ଫାଷ୍ଟ ବହୁତ ଧନ୍ୟବାଦ ଦେବି ସମସ୍ତଙ୍କୁ, ଯେଉଁ ମୋର ଭିଡ଼ିଓଟା ଏତେ ମାତ୍ରାରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିଛି ଆଉ ସମସ୍ତଙ୍କର ମନ ଜିଣି ପାରିଛି। ତ ମୁଁ ଆକ୍ଚୁଆଲି ସେ ଭିଡ଼ିଓଟା ବନେଇଥିଲି, ମାନେ ମୁଁ ଯେଉଁଟା ମୋର ଆକ୍ସନ୍ ସଙ୍ଗ୍ ହୁଏ, ମୁଁ ମୋର ଟିକେ ପିଲାବେଳଠୁ ନାଚ ଗୀତ ଉପରେ ଟିକେ ଇଣ୍ଟରେଷ୍ଟ ଥିଲା। ତ ମୁଁ ଭାବୁଥିଲି ପିଲାମାନେ ତ ସବୁବେଳେ ପାଠ ପାଠ ପାଠ, ଘରେ ପାଠ, ଟ୍ୟୁସନ୍ ପାଠ, ସବୁଠି ପାଠ, କିନ୍ତୁ ଅଙ୍ଗନବାଡ଼ିକି ଆସିଲା ମାତ୍ରେ ସେମାନଙ୍କୁ ଯେଉଁ ଛୋଟ ଛୋଟ କୁନି କୁନି ପିଲା, ସେମାନଙ୍କର ସେତେବେଳେ ହିଁ ତାଙ୍କର ମାନେ ଆଗକୁ ବଢ଼ିବାର ଇଏଟା ଷ୍ଟାର୍ଟ ହେଉଛି। ତ ସେଇଟାରେ ମୁଁ ଭାବିଲି ସେମାନଙ୍କୁ କେମିତି ଉତ୍ସାହ କରିବା, ଅଙ୍ଗନବାଡ଼ି ପ୍ରତି ଆସିବାକୁ ଉତ୍ସାହ କରିବା। ପାଠ କଲେ ସବୁ ପିଲା ଯାକ ଡରିକି ରହିଯାଆନ୍ତି। ତ ସେମାନଙ୍କୁ ଉତ୍ସାହ କରିବା ପାଇଁ ମୁଁ ଭାବିଲି ଗୀତ ନାଚ ମାଧ୍ୟମରେ ହିଁ ସେମାନଙ୍କୁ ମୁଁ ସବୁବେଳେ ପାଠ ପଢ଼ାଏ ଆଉ ଖେଳ ନାଚ କରାଏ। ତ ଭାବିଲି ମୋଠୁ ସେଇଠି ସୀମିତ ନ ରହିଯାଇ ଅନ୍ୟ ଅନ୍ୟ ଅଙ୍ଗନବାଡ଼ି ସେଣ୍ଟରମାନଙ୍କୁ ବି ସେଇଟା କାମ ଦେବ। ଆଉ କାମ ଦେଲେ ସେମାନେ ବି ନିଜ ପିଲାମାନଙ୍କ ପ୍ରତି ଆକ୍ସନ୍ ସଙ୍ଗ, ସମସ୍ତେ ଜାଣନ୍ତିନି ଆକ୍ସନ୍ ସଙ୍ଗ ସମସ୍ତେ ଗୋଟେ ପ୍ରକାର କରିପାରିବେ ବୋଲି। ତ ମୁଁ ଭାବିଲି ସେଇ ଆକ୍ସନ୍ ସଙ୍ଗଟା ଟିକେ ଭଲ ହେଲା, ତ ମୁଁ ଭିଡ଼ିଓ ବନେଇକିରି ଛାଡ଼ିଲେ ସବୁ ଅଙ୍ଗନବାଡ଼ି ସେଣ୍ଟର ପାଇଁ ବି ସେଇଟା କାମ ଦେବ, ସମସ୍ତ ସେଣ୍ଟରରେ ପିଲାମାନେ କିଛି ଶିଖିପାରିବେ। ତ ସେଇଟା ମୁଁ ଯେଉଁ ଆଶା ରଖିକି ମୁଁ କରିଥିଲି, ସେଇଟା ସଫଳ ହେଇଛି, ସମସ୍ତଙ୍କ ପାଖରେ ପହଞ୍ଚି ପାରିଛି ଆଉ ବହୁତ ଖୁସି ବି ଲାଗୁଛି। ସେଇଟାକୁ ମୁଁ ଭାବିନଥିଲି ଯେ କେତେ ଯେ ମୋର ଭିଡ଼ିଓ ଏତେ ମାତ୍ରାରେ ଭାଇରାଲ୍ ହେବ ବୋଲି। ତାପରେ ପ୍ରତିକ୍ରିୟା ଏତିକି ଯେ ମୁଁ ମାନେ ବହୁତ ଅସୁବିଧା ହେଉଛି ମୋର ନିଜ ସେଣ୍ଟର ନାହିଁ ବୋଲି। ତ ମୁଁ ଜିଲ୍ଲା ପ୍ରଶାସନକୁ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି, ଆମର ଅଫିସ୍ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ମୋ ପାଇଁ ଗୋଟେ କେନ୍ଦ୍ରଟି ଯଦି ହେଇଥାନ୍ତା ତ ମୁଁ ଆହୁରି ଟିକେ ମୋର ପିଲାମାନଙ୍କ ପ୍ରତି ମୁଁ ଆଉ ଟିକେ ଅଧିକ ଭଲ କରିପାରିବି। ଆଉ ମାନେ ମୋ ପିଲା ଯାକ ବଞ୍ଚି, ମୋତେ ଦୁଃଖ ଲାଗୁଛି, ମୋ ପିଲାମାନେ ଗୀତ ନାଚରେ ହିଁ ମୋ ଦ୍ୱାରା ଖେଳି ପାରୁଛନ୍ତି, କିନ୍ତୁ ଖେଳ ନାଚ ବାହାରେ ମାନେ ଯେଉଁଟା ସବୁ ସେଣ୍ଟରରେ ଯେମିତି ପ୍ଲେ ପାଇଁ ସବୁ ସୁବିଧା ଅଛି, ମୋ ପିଲାମାନେ ସେଇ ସୁବିଧାରେ ବଞ୍ଚିତ ହେଇଯାଉଛନ୍ତି। ତ ମୋତେ ଟିକେ ଦୁଃଖ ଲାଗୁଛି, ମୋ ପିଲାମାନଙ୍କୁ ବି ମୋତେ ସେମିତି ଖେଳ ପଡ଼ିଆଟେ ଗୋଟେ ମାନେ ଗୋଟେ ଅଙ୍ଗନବାଡ଼ି ସେଣ୍ଟରରେ ଫ୍ରି ଟାଇପ୍ର ମିଳିଥିଲେ ମୋ ପିଲା ଯାକ ବି ଭଲ ପଢ଼ିପାରିବେ ବୋଲି। ମୁଁ ବି ଆଉ ଟିକେ ଉତ୍ସାହ ମୋତେ ବି ଲାଗିବ କରିବା ପାଇଁ। ମୁଁ ଅନ୍ୟ ସେଣ୍ଟରକୁ ଆସିକି ସେମାନଙ୍କୁ ବେଳେବେଳେ କ'ଣ ଯେତେବେଳେ ଭିଡ଼ିଓ ବନାଇ, ମାନେ ଯେତେବେଳେ ମୋର ସବୁ ଜାଗା ଇଏ କରେ, ସେତେବେଳେ ଭିଡ଼ିଓ ବନାଇବା ପାଇଁ ମୁଁ ଗୋଟେ ଅନ୍ୟ ସେଣ୍ଟର କିଛି ନହେଲେ ଗୋଟେ 300 ମିଟର ଦୂରରୁ ମୁଁ ପିଲାମାନଙ୍କୁ ଧରିକି ଏ ସେଣ୍ଟରକୁ ଆସିକିରି ଭିଡ଼ିଓ ବନାଉଛି। ସେ ମୋର ପିଲାମାନଙ୍କୁ ଧରିକି ଆସିକି ଭିଡ଼ିଓ ବନାଉଛି। ଆଉ ବାକି ଦିନରେ ମୁଁ ମୋର ରୁମ୍ରେ ସେଣ୍ଟର ଜାଗାରେ କରିଥାଉଛି। ଟିକେ ଅସୁବିଧା ହେଉଛି ମୋର ପିଲାମାନଙ୍କ ପ୍ରତି ଟିକେ ଖେଳେଇବା ପାଇଁ। ଆଉ ସେଥିପାଇଁ ମୁଁ ଅନୁରୋଧ କରିବି ସରକାରଙ୍କୁ, ଜିଲ୍ଲା ପ୍ରଶାସନକୁ, ତ ମୋ ପାଇଁ ଗୋଟେ କେନ୍ଦ୍ରଟି ପ୍ରଥମେ CDPO ମ୍ୟାଡ଼ାମକୁ ଆଉ ଆମର ଜିଲ୍ଲା ପ୍ରଶାସନ ସାର୍ଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ମୋ ପାଇଁ ଗୋଟେ କେନ୍ଦ୍ରଟି ହେଇଥିଲେ ଭଲ ହୋଇଥାନ୍ତା।
ଛତ୍ରପୁରରୁ ଭଗବାନ ରାଉଳଙ୍କ ରିପୋର୍ଟ, ମହକ ନ୍ୟୁଜ୍।